କେନ୍ଦ୍ରର କର୍ପୋରେଟ୍ ପ୍ରୀତି ପାଇଁ ବଢୁଛି ଖାଇବା ତେଲ ଦର। ରାଜ୍ୟ ବ୍ୟବସାୟୀ ମହାସଂଘର ଟାର୍ଗେଟ। ୟୁକ୍ରେନ୍ ଯୁଦ୍ଧ ପାଇଁ ବାଧାପ୍ରାପ୍ତ ହୋଇଛି ସୂର୍ଯ୍ୟମୁଖୀ ତେଲ ଆମଦାନୀ। ସୋରିଷ ଉତ୍ପାଦନ ଦୁଇଗୁଣା, ଆଶାନୁରୂପେ କମିନି ତେଲ ଦର। ବିଜେଡିର ସମର୍ଥନ, କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଖାଉଟି ସହୁଛନ୍ତି ବୋଝ। କଂଗ୍ରେସ କହିଲା, କେବଳ ବଡ଼ ପୁଞ୍ଜିପତିଙ୍କୁ ଫୋକସ୍। କରୋନା ବେଳେ ବି ବଢ଼ିଛି ଉତ୍ପାଦନ। ଲେମ୍ବୁ ଓ ଛତୁ ଉତ୍ପାଦନରେ ଆଗରେ ଓଡ଼ିଶା, ବାଇଗଣ ଉତ୍ପାଦନରେ ଦ୍ୱିତୀୟ। ବିଧାନସଭାରେ ସୂଚନା ଦେଲେ କୃଷିମନ୍ତ୍ରୀ। ଭାରତବର୍ଷରେ ବୃହତ୍ତମ ଚାଉଳ ଉତ୍ପାଦନକାରୀ ରାଜ୍ୟ ପାଲଟିଛି ଓଡ଼ିଶା। ରପ୍ତାନୀରେ ମଧ୍ୟ ରହିଛି ଆଗରେ। ଚାଷ ଓ ଶୀତଳ ଭଣ୍ଡାର ପାଇଁ ଦିଆଯାଉଛି ସବସିଡି। ଅପରାହ୍ନରେ କାମଚଳା ବଜେଟ୍। ଧରାପଡ଼ିଲା ନକଲି ଡାକ୍ତର ରମେଶ ସ୍ୱାଇଁର ଜାଲିଆତି। ଆସିଲା ଠକର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ମିଛ ଧରା ପରୀକ୍ଷାରେ ମିଛ କହିଥିଲା ମିଛୁଆ ଡାକ୍ତର। 70ରୁ 50 ପ୍ରଶ୍ନରେ ଦେଇଥିଲା ମିଛ ଉତ୍ତର। ପୁଣି ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ। ଜାଲ କାଗଜପତ୍ର ତିଆରିରେ ସାହାଯ୍ୟ କରୁଥିବା ବିଶ୍ୱରଞ୍ଜନଙ୍କୁ ବି କରାଯିବ ଜେରା। ସତ ଉଗାରୁଛି ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କାହିଁକି କରାଗଲା ହତ୍ୟା? ରହସ୍ୟରୁ ହଟୁଛି ପରଦା। ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଖୋଲୁଛି ଖିଅ। ରିମାଣ୍ଡର ଦ୍ୱିତୀୟ ଦିନରେ ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରୁଛି ତଦନ୍ତକାରୀ ଟିମ୍। ଏପଟେ ସାମ୍ନାକୁ ଆସିଲା ପୁରୀ ସମୁଦ୍ର କୂଳରେ ସୁଟିଂର ସତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଧରଣର ଧକ୍କା। ବିରୋଧୀ ଦଳ ପିପିପି ସହ ହାତ ମିଳାଇଲା ଏମ୍କ୍ୟୁଏମ୍ପି। ବିପକ୍ଷ ଦଳର ସାଂସଦଙ୍କ ସଂଖ୍ୟା ହେଲା 177। ସେପଟେ ଇମ୍ରାନଙ୍କ ବିଚିତ୍ର ଗୋଟି ଚାଳନା। ଅନାସ୍ଥା ପ୍ରସ୍ତାବ ଭୋଟ ଦିନ ସଂସଦରେ ଅନୁପସ୍ଥିତ ରହିବା ଲାଗି ପିଟିଆଇର ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶ। ଏପ୍ରିଲ 3ରେ ଭୋଟ। 35 ଦିନରେ ଯୁଦ୍ଧ। ତୁର୍କୀ ଆଲୋଚନାରୁ ଫିଟିବ କି ସମାଧାନର ବାଟ? ସିକ୍ୟୁରିଟି ଗ୍ୟାରେଣ୍ଟି ନେଇ ୟୁକ୍ରେନ୍ର ଦାବିକୁ ନେଇ ଅସନ୍ତୁଷ୍ଟ ରୁଷ। ସେପଟେ ପୁଟିନଙ୍କ ପାଦ ତଳୁ ଖସିବାରେ ଲାଗିଛି ମାଟି। କିଭ୍ ଦଖଲ ବ୍ଲୁ ପ୍ରିଣ୍ଟ ବିଫଳ। ହାତରୁ ଖସିଲା ଇରପିନ୍। ମାରିଉପୋଲରେ କଡ଼ା ଟକ୍କର। ସାମରିକ କାର୍ଯ୍ୟକଳାପ ହ୍ରାସ ନେଇ ରୁଷର ସୂଚନା।